ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 415କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ନିଜ ସ୍ୱପ୍ନକୁ ସାକାର କରିବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ପାଗଳ ହେବାକୁ ପଡ଼ିବ। ଯେତେବେଳେ ଏକା ଥିବା ମନକୁ ସଂଯମ କରିବା, ଯେତେବେଳେ ଲୋକମାନଙ୍କ ସହ ଥିବା ନିଜ ଶବ୍ଦକୁ ସଂଯମ କରିବା। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେବେ ଏତେ ଅହଙ୍କାର କ'ଣ ପାଇଁ? ନିଜର ନିଜର ବୋଲିଣ କହୁଛୁ, କେହି ତ ନିଜର ନୁହଁ। ଡେଣା ପାଳି କଲେ ସବୁ ଉଡ଼ିଯିବେ, କାହାକୁ କହିବୁ କହ? ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିବା ପରେ କାହାକୁ ବି ପଚାରେ ନାହିଁ ଯେ ସମୁଦ୍ର ଆଉ କେତେ ବାଟ। ବେଡ୍ ହ୍ୟାବିଟ୍ସ ଯେତେ ମଧୁର ହେଉ ନା କାହିଁକି, ଦିନେ ଡିଜିଜେସ୍ ସୃଷ୍ଟି କରିବ। ଗୁଡ୍ ହ୍ୟାବିଟ୍ସ ଯେତେ କଷ୍ଟ ହେଉ ନା କାହିଁକି, ଦିନେ ଏହା ମେଡିସିନରେ ପରିଣତ ହୋଇଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।